ଟିକରପଡାରେ ୧୮ଟିକିଆ ହାତୀ।
କିଏ ଗଲା ଏତେ ପାଖକୁ ଯାଇଛି? ଛୁଆ ବି ଅଛନ୍ ତ।
ଛୁଆ ତ ଅଛନ୍ ଚାରିଟା କେତେ।
ଦଳିଦେଲେ ବଇତାଳୁ ଫସଲ,ଯୁବକଙ୍କ ଭାଙ୍ଗିଲା ହାତ। କେନ୍ଦୁଝର ସଦର ବନ୍ୟାଞ୍ଚଳ ଅଞ୍ଚଳରେ ୧୮ଟିକିଆ ହାତୀପଲ ଆତଙ୍କ ଖେଳାଇ ଚାଲିଛନ୍ତି। ଗତକାଲି ସନ୍ଧ୍ୟାରେ ସଲରାପଣ୍ଠ ଜଙ୍ଗଲରୁ ବାହାରି ବିଳମ୍ବିତ ରାତି ୧ ବେଳେ ସଦର ବ୍ଲକ ମହାଦେଇ ଯୋଡ଼ା ପଞ୍ଚାୟତ ଟିକରପଡ଼ା ହନୁମାନ ଘାଟି ତଳ ଜଙ୍ଗଲ ଦେଇ ହାତୀପଲ କାଦଗଡ଼ା ମୁହାଁ ହୋଇଥିଲେ। ଟିକରପଡ଼ା ଗ୍ରାମର ବିନେଶ ବେହେରାଙ୍କ କ୍ଷେତରେ ହୋଇଥିବା ୧ ଏକରରୁ ଉର୍ଦ୍ଧ୍ୱ ବୋଇତାଳୁ ଚାଷ ହାତୀପଲର ପାଦରେ ଦଳି ନଷ୍ଟ କରିଦେଇଛନ୍ତି। ପଳାସପଙ୍ଗା ଫରେଷ୍ଟର ଜୟକୃଷ୍ଣ ଦାସ ଓ ହାତୀ ଘଉଡ଼ାଇବା ସ୍କ୍ୱାଡ୍ କର୍ମଚାରୀ ସମେତ ସ୍ଥାନୀୟ ଲୋକେ ହାତୀପଲଙ୍କୁ ଘଉଡ଼ାଇଥିଲେ। ସେମାନେ ଯେଉଁ ଦିଗରେ ଯାଇଥିଲେ, ପୁଣି ରାଇସୁଆଁ ଫାର୍ମ ଦେଇ ସକାଳ ୫ଟା ବେଳେ ଟିକରପଡ଼ା କୁଡ଼ିଆଘରା ସାହି ନିକଟସ୍ଥ ଆମ୍ବଡହରା ଜଙ୍ଗଲକୁ ହାତୀପଲ ଫେରିଥିବା ଜଣାପଡ଼ିଛି। ତେବେ ହାତୀ ଘଉଡ଼ାଇବା ବେଳେ ଟିକରପଡ଼ା ଗ୍ରାମର ହେମନ୍ତ ବେହେରା, ବୟସ ୩୦ ବର୍ଷ, ତଳେ ପଡ଼ିଯିବାରୁ ତାଙ୍କ ହାତ ଭାଙ୍ଗିଛି। ସେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। କ୍ଷେତରେ ହୋଇଥିବା ବିଭିନ୍ନ ପନିପରିବା ଫସଲ ହାତୀ ପଲ ପାଦରେ ଦଳିଚକଟି ନଷ୍ଟ କରିଦେଇଛନ୍ତି। ତୁରନ୍ତ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଚାଷୀଙ୍କୁ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ୭।